Hi dear learners, welcome back to Bagdevi Tutor. ତାହେଲେ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର MCQ ଗୁଡ଼ିକୁ ଆମେ ଡିସ୍କସନ୍ କରୁଥିଲେ। ଏଇଟା ହେଉଛି ପାର୍ଟ 2। ଯେଉଁ ପିଲାମାନେ ଅନ୍ୟାନ୍ୟ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁ ପାର୍ଟର ଭିଡ଼ିଓ ଲିଙ୍କ୍ ମିଳିଯିବ ଏବଂ ଏହି ଚାପ୍ଟରଟାର ଭିଡ଼ିଓ ଲିଙ୍କ୍ ମଧ୍ୟ ମିଳିଯିବ। ଏଇ ଚାପ୍ଟରଟିକୁ ମଧ୍ୟ ତୁମେ କମ୍ପ୍ଲିଟ୍ ଭାବରେ ଦେଖିପାରିବ, କାରଣ ଗୋଟିଏ ଭିଡ଼ିଓରେ ଏହି ଚାପ୍ଟରଟିକୁ ମୁଁ ପୁରା କମ୍ପ୍ଲିଟ୍ ଭାବରେ ଭଲ ଭାବରେ ବୁଝାଇ ଦେଇଛି। ହେଲେ ଆଜି ଆମେ 21 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ MCQ ଗୁଡ଼ିକୁ ଡିସ୍କସନ୍ କରିବା। 21 ନମ୍ବର ଦେଖ, The people of Assam are blessed with dash. ତାହେଲେ ଆସାମର ଲୋକମାନଙ୍କୁ କ'ଣ ଆଶୀର୍ବାଦ ଦିଆଯାଇଛି ନା lush greenery at the Brahmaputra. କାହିଁକିନା ବ୍ରହ୍ମପୁତ୍ର ନଦୀଟା ହିଁ ଆସାମ ଦେଇକି ଯାଇଛି ଏବଂ ଲସ୍ ଗ୍ରିନେରୀ ମଧ୍ୟ ଆସାମର ଲୋକମାନଙ୍କୁ ଆଶୀର୍ବାଦ ରୂପେ ମିଳିଛି। କ୍ଲିୟର ହେଇଯାଏ ସମସ୍ତେ? ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 22 ନମ୍ବର ଦେଖ, Bihu festivals are Rongali, Bhogali and dash. ନା କଙ୍ଗାଲି ବିହୁ ନା ନାଇଁ? ଆରେ ରଙ୍ଗାଲି ବିହୁ, କଙ୍ଗାଲି ବିହୁ, ଆଉ ଗୋଟେ ହେଲା ଭୋଗାଲି ବିହୁ। ତେଣୁ ଏଠାରେ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, କାହିଁକିନା ବିହୁ ପର୍ବଟା ହେଉଛି ତିନି ପ୍ରକାର ନା ନାହିଁ? When is Bhogali Bihu observed? ତାହେଲେ ଭୋଗାଲି ବିହୁକୁ କେବେ ଅବଜର୍ଭ କରାଯାଏ ନା ଭୋଗାଲି ବିହୁକୁ ମନେ ରଖ, ଏଇଟା ବି ଇମ୍ପୋର୍ଟାଣ୍ଟ, ମିଡ଼ ଜାନୁଆରୀରେ ଅବଜର୍ଭ କରାଯାଏ ଲାଷ୍ଟ ବେଳକୁ ନା ନାହିଁ? ଦେଖ ଏଥର 24 number, When is Kati Bihu celebrated? କାତି ବିହୁକୁ କେବେ ପାଳନ କରାଯାଏ ନା କାତି ବିହୁକୁ ମିଡ଼ ଅକ୍ଟୋବରରେ ପାଳନ କରାଯାଏ। 25 ନମ୍ବର ଦେଖ, When is Rongali Bihu celebrated? Rongali ବିହୁକୁ କେବେ ପାଳନ କରାଯାଏ? ରଙ୍ଗାଲି ବିହୁକୁ ଇନ୍ ମିଡ଼ ଏପ୍ରିଲ, ମିଡ଼ ଏପ୍ରିଲରେ ପାଳନ କରାଯାଏ। What does Rongali Bihu mark? Rongali Bihu କ'ଣ ମାର୍କ କରେ ନା ରଙ୍ଗାଲି ବିହୁ ମାର୍କ, ମନେକର Rongali Bihu mark the start of a new year. ନୂଆ ବର୍ଷର ଆରମ୍ଭକୁ ରଙ୍ଗାଲି ବିହୁ ସୂଚାଏ। ବୁଝିଲ ଏତିକି? 27 number, Which festival is a thanksgiving for a rich harvest? ଭଲ ଅମଳ, ମାନେ ଭଲ ଅମଳ ଯୋଗୁଁ ବା ଭଲ ଅମଳ ହୋଇଥିବା ଯୋଗୁଁ ଗୋଟେ ଫେଷ୍ଟିଭାଲ୍ ଥାଏ, ଯେଉଁଟାକି ଭଗବାନଙ୍କୁ ଧନ୍ୟବାଦ ଦେବା ଉପରେ ଆଧାରିତ ଅଟେ। ତାହେଲେ ସେଇ ଫେଷ୍ଟିଭାଲର ନାଁ କ'ଣ ନା ସେଇ ଫେଷ୍ଟିଭାଲ ନାମ ହେଲା ଭୋଗାଲି ବିହୁ। ମନେ ରଖ, କେଉଁ ବିହୁ? ଭୋଗାଲି ବିହୁ। 28 number, Which musical instruments are played during Bihu dance? କେଉଁ, ଦେଖ, ଏଇଟା ଅଲ୍ ଅଫ୍ the above ହେବ, କାହିଁକିନା ସାଇମ୍ବଲ୍ସ, ବାମ୍ବୋ କ୍ଲାପର, ଢୋଲ ଆଉ ପେପା, ଏଇ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ବିହୁ ଡ୍ୟାନ୍ସ ସମୟରେ ମାନେ ଇଏ କରାଯାଏ। ତେଣୁ ଏଠାରେ ଅଲ୍ the above ହେବ ସଠିକ୍ ଉତ୍ତର। ତା ଦେଖ 29 number, Who perform Bihu dance with brisk steps? ତାହେଲେ କିଏ ବିହୁ ଡ୍ୟାନ୍ସକୁ ବ୍ରିସ୍କ ଷ୍ଟେପ୍, ବ୍ରିସ୍କ ମାନେ କ'ଣ? ପୂର୍ବ ଭିଡ଼ିଓରେ କହିଥିଲି ମଧ୍ୟ, ପାର୍ଟ 1 ଭିଡ଼ିଓରେ, ଚଞ୍ଚଳ ଚଞ୍ଚଳ ଷ୍ଟେପ୍ରେ ପରଫର୍ମ କରିଥାନ୍ତି ନା ସେମାନେ ସେଠା ଯେଉଁ ଥାନ୍ତି ୟଙ୍ଗ ମେନ୍ ମାନେ ଏବଂ ଓମେନ୍ ମାନେ, ଯୁବକ ଆଉ ଯୁବତୀମାନେ। ତେଣୁ ଅପସନ୍ ଡି ଏଠାରେ ସଠିକ୍ ଉତ୍ତର ହେଇଯିବ। ତା ଦେଖ 30 number, Where is Arunachal Pradesh? Arunachal Pradesh କେଉଁଠାରେ ଅବସ୍ଥିତ କି ପିଲାମାନେ? ନା ଅରୁଣାଚଳ ପ୍ରଦେଶ in the mountain region of Himalayas. ହିମାଳୟର ମାଉଣ୍ଟେନ୍ ରିଜନ୍ ଅଞ୍ଚଳରେ ଅବସ୍ଥିତ ଅଟେ ଅରୁଣାଚଳ ପ୍ରଦେଶ ରାଜ୍ୟଟି। କ୍ଲିୟର ହେଇଯାଏ? ତାପରେ ଦେଖିବା ଏଥର ଆମେ 31 number, What makes Arunachal Pradesh so beautiful? ତାହେଲେ ଅରୁଣାଚଳ ପ୍ରଦେଶଟା ବହୁତ ସୁନ୍ଦର ଦେଖାଯାଏ, ତୁମେ ଜାଣିଛ, ଏଇଟା ମଧ୍ୟ ମୁଁ ବୁଝେଇଥିଲି ଚାପ୍ଟରରେ। ତାହେଲେ କାହିଁକି? କାହିଁକିନା ସେଠାରେ ବହୁତ ଧାନ, ମାନେ ପ୍ୟାଡି ଫିଲ୍ଡ ମାନେ କ'ଣ, ଧାନ ବିଲ ଗୁଡ଼ା ଥାଏ ଏବଂ ପାଇନ୍ କ୍ଲାଡ୍ ମାଉଣ୍ଟେନ୍ସ, ଏବଂ ଯେଉଁ ପର୍ବତ ଥାଏ, ସେ ପର୍ବତରେ, ହିମାଳୟ ପର୍ବତ ଯେଉଁ ରହିଛି, ସେଠି ମାଇନ୍ କ୍ଲାଡ୍, ଯେଉଁ ପାଇନ୍ କ୍ଲାଡ୍ ରହିଛି। ପାଇନ୍ କ୍ଲାଡ୍, କ୍ଲାଡ୍ ମାନେ କ'ଣ? ପରିଧାନ କରିବା ଯେଉଁ ଆମେ କହୁଛେ। ତେଣୁ ପାଇନ୍ ଗଛ ଗୁଡ଼ାକ ସେ ପର୍ବତରେ ବହୁତ ରହିଛି, ସେଥିପାଇଁ ବହୁତ ସୁନ୍ଦର ଲାଗେ ନା ନାଇଁ? ତେଣୁ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, green paddy field and pine clad mountains. ବୁଝିଲ ଏତିକି? 32 ନମ୍ବର ଦେଖ, The three festivals Losar, Mopin and Ziro are observed in dash. ତାହେଲେ ଲୋସାର, ମୋପିନ୍ ଆଉ ଜିରୋ ଏ ତିନିଟାଙ୍କ ଫେଷ୍ଟିଭାଲ କେଉଁଠାରେ ଅବଜର୍ଭ କରାଯାଏ ନା ମାନେ କେଉଁ ରାଜ୍ୟରେ ଅବଜର୍ଭ କରାଯାଏ, ବୁଝିପାରୁଛ? ତେଣୁ ସଠିକ୍ ଉତ୍ତର ହେବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଏ ତିନିଟାଙ୍କ ଫେଷ୍ଟିଭାଲ ଅବଜର୍ଭ କରାଯାଏ। 33 ଦେଖ, To welcome the new year, the people of Arunachal Pradesh dash. ତାହେଲେ ନୂଆ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ଅରୁଣାଚଳ ପ୍ରଦେଶର ଲୋକମାନେ କ'ଣ କରନ୍ତି ସେମାନେ କ'ଣ କରନ୍ତି ନା ସେମାନେ clean their homes and discard the old things. ସେମାନେ ସେମାନଙ୍କ ଯେଉଁ ଘର ଗୁଡ଼ାକୁ ସଫା କରନ୍ତି ଏବଂ ଓଲ୍ଡ ଥିଙ୍ଗ ବା ପୁରୁଣା ଜିନିଷ ଗୁଡ଼ାକୁ ଡିସକାର୍ଡ଼ କରିଦିଅନ୍ତି, ଗ୍ରହଣ କରନ୍ତି ନାହିଁ। ବୁଝିଲ? ଏବଂ ନୂଆ ମଧ୍ୟ ପରିଧାନ କରନ୍ତି। ତେଣୁ ଏତିକି ଲେଖାଯାଇଛି, ତେଣୁ ଅପସନ୍ ଡି ମାରିଦେବ ସଠିକ୍ ଉତ୍ତର। Mopin festival is celebrated in dash. ତାହେଲେ ମୋପିନ୍ ଫେଷ୍ଟିଭାଲ୍ କେଉଁଠାରେ ସେଲିବ୍ରେଟ୍ କରାଯାଏ? ମୋପିନ୍ ଫେଷ୍ଟିଭାଲ୍ ଅରୁଣାଚଳ ପ୍ରଦେଶରେ ସେଲିବ୍ରେଟ୍ କରାଯାଏ। ମନେରଖ, ଆଉ ଥରେ କହୁଛି, ମୋପିନ୍ ଫେଷ୍ଟିଭାଲ୍ କେଉଁ ରାଜ୍ୟରେ ସେଲିବ୍ରେଟ୍ କରାଯାଏ ନା Mopin festival is celebrated in Arunachal Pradesh. ବୁଝିଲ? 35 ନମ୍ବର ଦେଖ, People celebrate the Mopin festival as the dash. ତାହେଲେ ମୋପିନ୍ ଫେଷ୍ଟିଭାଲଟିକୁ ଲୋକମାନେ କେଉଁ ଫେଷ୍ଟିଭାଲ ରୂପେ ପାଳନ କରନ୍ତି ନା ହାରଭେଷ୍ଟ ଫେଷ୍ଟିଭାଲ, ଅମଳ ଫେଷ୍ଟିଭାଲ ଭାବରେ ମୋପିନ୍ ଫେଷ୍ଟିଭାଲଟିକୁ ଅରୁଣାଚଳ ପ୍ରଦେଶରେ ଲୋକମାନେ ପାଳନ କରନ୍ତି। Which dance is performed in Mopin festival? ବୁଝିପାରୁଛ ସମସ୍ତେ? ତାହେଲେ which festival, sorry, which dance is performed in Mopin festival? Mopin ଫେଷ୍ଟିଭାଲରେ କେଉଁ ଡ୍ୟାନ୍ସଟି ପରଫର୍ମ କରାଯାଏ? ତାହେଲେ କେଉଁ ଡ୍ୟାନ୍ସ ନା ପୋପ୍ରି ଡ୍ୟାନ୍ସ। ମନେ ରଖ, ପୋପ୍ରି ଡ୍ୟାନ୍ସ ପରଫର୍ମ କରାଯାଏ। Next question, in the Mopin festival people worship goddesses to drive away dash the dash. ଦେଖ, ଆଉ ଥରେ ପଢ଼ୁଛି। In the Mopin festival people worship goddess dash to drive away the evil spirit and for acquiring prosperity. ତାହେଲେ କେଉଁ ଫେଷ୍ଟିଭାଲରେ, ମୋପିନ୍ ଫେଷ୍ଟିଭାଲରେ ଲୋକମାନେ ଭଗବାନଙ୍କୁ ମାନେ ଦେବାଦେବୀମାନଙ୍କୁ ପୂଜା କରନ୍ତି ଡ୍ୟାସ୍ ଟୁ ଡ୍ରାଇଭ୍ ଆୱେ କାହାକୁ ନା Mopin to drive away the evil spirit and acquiring prosperity, ମାନେ ଆତ୍ମା ଇତ୍ୟାଦି ଦୂର କରିବା ପାଇଁ ଏବଂ ଉନ୍ନତି ବା ସମୃଦ୍ଧି ହେବା ପାଇଁ ପ୍ରାର୍ଥନା କରିଥାନ୍ତି। Where are pine clad mountains seen? ଏଇନା କହିଥିଲି, ପାଇନ୍ କ୍ଲାଡ୍ ମାଉଣ୍ଟେନ୍ ଗୁଡ଼ାକ କେଉଁଠାରେ ଦେଖାଯାଏ? ସିମ୍ପଲ୍ କ୍ୱେଶ୍ଚିନ୍ ନା ଅରୁଣାଚଳ ପ୍ରଦେଶରେ ଦେଖାଯାଏ। ବୁଝିଲ? ତେଣୁ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 39 ନମ୍ବର ଦେଖ, What is Pepa? ପେପା କ'ଣ ନା ପେପା ହେଉଛି ଏକ ପ୍ରକାରର ୱାଇଣ୍ଡ ଇନଷ୍ଟ୍ରୁମେଣ୍ଟ ବା ଯେଉଁ ପବନ ଫୁଙ୍କିକି ଯେଉଁ ଇନଷ୍ଟ୍ରୁମେଣ୍ଟରେ ପେଁକାଳି ଟାଇପ୍ର ଆଉ କ'ଣ, ବୁଝିଲ? ତେଣୁ ଆନ୍ ୱାଇଣ୍ଡ ଇନଷ୍ଟ୍ରୁମେଣ୍ଟ ହେବ ପେପା। ବୁଝିଲ? Pepa is an wind instrument. What is Pepa made of? ତାହେଲେ ଯେଉଁ ପେପାଟା କେଉଁଥିରେ ତିଆରି କରି ପିଲାମାନେ? ମୁଁ କ୍ଲାସ୍ରେ କହିଥିଲି ଯେ ବଫାଲୋ ହର୍ଣ୍ଣରେ ତିଆରି। ବଫାଲୋ ମାନେ କ'ଣ? ବଳଦ। ବଳଦ ହର୍ଣ୍ଣ ଯେଉଁ ରହିଛି ତା'ର, ସେଇଥିରେ ତିଆରି ହୋଇଥାଏ ପେପା। କ୍ଲିୟର ହେଇଯାଏ? ତାହେଲେ ପାର୍ଟ ଟୁଟିକୁ ଏଠି ଆଜି ଆମେ ଏ ଭିଡ଼ିଓରେ ଏଠି ସମାପ୍ତ କରିବା। ଆମେ ପାର୍ଟ ଥ୍ରୀରେ ଆମେ 41 ନମ୍ବର ଠାରୁ ଡିସ୍କସନ୍ କରିବା। ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ତୁମର କୌଣସି ଡାଉଟ୍ ରହିଛି, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ ଏବଂ କ୍ଲାସ୍ଟିକୁ ସମସ୍ତେ ନିହାତି ଭାବରେ ଲାଇକ୍ କରିଦିଅ, କାହିଁକିନା ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ସମସ୍ତେ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ ଯଦି ଚାହୁଁଛ, ସେମାନଙ୍କର ଟିକେ ଉପକାର ହେଇଯିବ। ତାହେଲେ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି ଏବଂ ସବୁ ଭିଡ଼ିଓ ପାର୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ଏବଂ ଏ ବିଷୟଟିକୁ ମଧ୍ୟ ଏକ ଘଣ୍ଟା ଗୋଟେ ଭିଡ଼ିଓରେ ମୁଁ ବୁଝାଇ ଦେଇଛି କମ୍ପ୍ଲିଟଲି। ତେଣୁ ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ତାହେଲେ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।